ZEE5 app download करें और देखें पूरे एपिसोड बिल्कुल फ्री।
50, 51, चल चल चल, 54, ଜଲ୍ଦି ଉଠାଅ ସାର୍, ଆହୁରି 200 ଥର ହବାର ଅଛି। ତୁମେ କୁଆଡୁ କଣ କୁଥେଇଲଣି? ଚାଲ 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 ଚାଲ, 54, ଆଉ ହବନି। ବାଇକ୍ ଚୋରି କେମିତି ଦଉଥିଲା? 54, 55, ଜଲ୍ଦି ଜଲ୍ଦି, ଆହୁରି 200 ଥର ହବାର ଅଛି। ବାଇକ୍ ଚୋରି କଲା ବେଳେ ସେଟା ଭାବୁନଥିଲ? ଆଉ ଥରେ 58, ଆହୁରି ଜଲ୍ଦି ଦେଖିବ ଏଇନା। 56, ବାଇକ୍ ଚୋରି କରିବ ନାଇଁ? ବାଇକ୍ ଚୋରି କରିବ?
ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅ।
ଆଉ ସେ କରିବୁନି,
ଆଜି ସହରରୁ ଏସ୍ପି ମ୍ୟାଡ଼ାମ ଆସିବାର ଥିଲା, ଇଏ ଆଉ ସିଏ ନୁହନ୍ତି ତ? ମ୍ୟାଡ଼ାମ କ୍ଷମା କରିବେନି, ଜମାରୁ ବି କ୍ଷମା କରିବେନି ଦିଟାଙ୍କୁ।
ଏମାନେ କଣ କରିଛନ୍ତି?
ମ୍ୟାଡ଼ାମ ବାଇକ୍ ଚୋରି କରିଛନ୍ତି ଏମାନେ।
ଆଉ ସେମିତି କାମ କରିବୁନି ମ୍ୟାଡ଼ାମ, ଭୁଲି ଯାଇଛି ଆଉ।
ଆଚ୍ଛା, ସେମାନେ କିନ୍ତୁ ବାଇକ୍ ଫେରେଇ ଦେଇଛନ୍ତି ତ?
ବାଇକ୍ ଫେରେଇ ଦେଲେ କଣ ହେଲା ମ୍ୟାଡ଼ାମ, ଚୋରି ତ କରିଛନ୍ତି ନା। ମ୍ୟାଡ଼ାମ ଆଜିକାଲି ଏମିତି କେସ୍ ବହୁତ ବଢିଗଲାଣି। ଏଙ୍କ ଭଳି ଚୋରକୁ କ୍ଷମା କରିବା ଭୁଲ। ମୁଁ ତ କହିବି ଏଙ୍କ ଭଳି ଚୋରକୁ ଲଣ୍ଡା କରି ମୁହଁରେ ଚୂନ କାଳି ବୋଳି ଗଧ ପିଠିରେ ବସେଇ ସାରା ସହରଟା ସାରା ଘିରି ଘିରି କରି ବୁଲେଇବା କଥା।
ଏବେ କଣ କରିବି? ମତେ ବି କଣ ତାହେଲେ ଏମିତି ଭୁଲ ମାଗିବାକୁ ପଡିବ? ହଉ ହଉ, ହେଲା ହେଲା, ଉଠ ଉଠ ଉଠ।
ଶୁଣ, ଯୋଉ ଏସପି ମ୍ୟାଡାମଙ୍କର ଆସିବାର ଥିଲା ସେ ଆଜି ଆଉ ଆସିବେନି।
ବେକାରଟାରେ ସମୟ ନଷ୍ଟ ହେଇଗଲା ରେ।
ଏ କଥା କଣ କି, ତମ ବାଡିଟା ତଳେ ପଡି ଯାଇଥିଲା ତ ମୁଁ ଏଟାକୁ ଉଠେଇକି ଟିକେ ସାଇଡରେ ରଖିଦଉଥିଲି। ନିଅ।
ଆଗରୁ କହିପାରିଲନି, ଖାଲିଟା ତମକୁ ସାଲୁଟ ମାରିଛି ମୁଁ।
ହଉ ଠିକ ଅଛି, ଯଦି ମାରି ଦେଇଛ ମୁଁ ତମ ସାଲୁଟ ତମକୁ ଫେରେଇ ଦଉଛି।
ସାଲୁଟ କଣ ଫେରେଇ ହୁଏ? ଭଲ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।